ଅନେକ ଥର ଆମେ ଆପଣଙ୍କୁ ଫ୍ୟୁଜ୍ କରିଛୁ, ଆପଣ ହସି ହସି ତାକୁ ଗ୍ରହଣ କରିଛନ୍ତି। ଆଜି ଆପଣ ଏମିତି ହଠାତ୍ ଚାଲିଯାଇ ଆମକୁ ଫ୍ୟୁଜ୍ କରିଦେଲେ। ଆପଣଙ୍କ ଅବର୍ତ୍ତମାନରେ ଆଜି ପୁରା ନ୍ୟୁଜ୍ ଫ୍ୟୁଜ୍ ପରିବାର ନିର୍ବାକ। ବିଷ୍ଣୁ ହେ, ତୁମେ ଅମର ଆତ୍ମା, ଅମର ରହିବ ଚିର। ଶରୀରଟା ସିନା ବିଲୀନ ହୋଇଛି, ଶରୀରଟା ସିନା ବିଲୀନ ହୋଇଛି, ସ୍ମୃତି ପରା ଉଜାଗର, ସ୍ମୃତି ପରା ଉଜାଗର। ବନ୍ଧୁଗଣ, ପ୍ରଥମରୁ ଆଜି ଫ୍ୟୁଜ୍ରୁ ଆନନ୍ଦ। ଆଲୋ, ଇଏ କି ଉଲ୍ଟା କଥା ବା କିରେ? ଫ୍ୟୁଜ୍ ହେଲେ ଲୋକେ ଦୁଃଖ କରନ୍ତି ବୋଲି ଆମେ ଶୁଣିଛୁ, କୋଉଠି ଆନନ୍ଦ ପାଆନ୍ତି ବା? ନା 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 ନା, ହୁଅନ୍ତି ନା କି କଥା। ଆମ ସାଙ୍ଗରେ ପୁରୀ ଆସୁନାହାନ୍ତି, ସେଇଠି ଫ୍ୟୁଜ୍ରୁ ଆନନ୍ଦ ପାଇବା ଲୋକ ଆପଣଙ୍କୁ ମିଳିଯିବେ। ହଇରେ ନାରାୟଣ, ଏଠି ତ ସବୁ ବିଜେପି ନେତା ଏ ଦଳ ଦଳ ହେଇକି ବାହାରୁଛନ୍ତି, ହାତରେ ପୁଣି ଜଗନ୍ନାଥଙ୍କ ଫଟୋ, କୋଳରେ ମହାପ୍ରସାଦ, ମୁହଁରେ ଖିଲିଖିଲି ହସ। ଆହା, କି ଆନନ୍ଦ! ହେଇ ଦେଖ, ଆନନ୍ଦ କଥା କହୁ କହୁ ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ପୁରା ଆନନ୍ଦ ମୁଦ୍ରାରେ ଦିଶିଲେଣି। ସାର୍ ତ ସହଜରେ ଆନନ୍ଦ ମୁଦ୍ରାରେ ଅଛନ୍ତି, ତା ଦେହରେ ଆମ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାର୍ ଖଣ୍ଡୁଆ ପାଟକୁ ଢାଙ୍କି ଢୁଙ୍କି କରିକି ଏକ୍ସଟ୍ରା ଆନନ୍ଦ ଭରିଦେଲେଣି। ସାର୍ଙ୍କ ବଦନ ତ ଏବେ ଆନନ୍ଦରୁ ମହାଆନନ୍ଦ ମୁଡକୁ ଚାଲିଗଲାଣି। ଖାଲି ମୁଡ ନୁହେଁ ଆଜ୍ଞା, ସାର୍ ନିଜେ ବି ଚାଲିଗଲେଣି ଗାଡ଼ିରେ ବସିକି। ଓ ହଉ, ସିଏ ତାଙ୍କର ଯାଆନ୍ତୁ। ଆଲୋ ହେଇ, ଦେଖିଲେ ଦେଖିଲେ, ଇଏ ବିଜେପି ନେତା କ'ଣ ହୁଇସିଲି ମାଇଲେଣି? ଆଲୋ, ଇଏ ହୁଇସିଲି ମାରି କିଳାକୁ ଡାକୁଛନ୍ତି କି? ଆ ନା ମ, କି କଥା କହୁଛ କିରେ? କିଳାକୁ କାହିଁ ଡାକିବେ ସିଏ? ତାଙ୍କ ଦଳୀୟ ନେତା କର୍ମୀଙ୍କୁ ବୋଧେ ଡାକୁଥିବେ ଆଉ। ହଁ ରେ ଭାଇ, ବୁଝୁନ କଥାଟାକୁ। ଦେଖୁଛ ବେଳ କମ, ତେଣୁ ହୁଇସିଲ ନ ମାଇକି ଡାକିଲେ ଏମାନେ କ'ଣ ସବୁ ଏକାଠି ହେବେ କି?
ଗୁହାରି ଶୁଣ ଭଗବାନ।
ଭାଇ, ଏକାଠି କଥା ଛାଡ଼ ହୋ, ଏଠି ଜଣେ କିଏ ମହାଶୟ ମହା ଆନନ୍ଦରେ ଗୀତ ବି ଗାଇଲେଣି।
ତୁମ୍ଭ ଠାରେ ମୋର ଜଣାଣ, ତୁମ୍ଭ ଠାରେ ମୋର ଜଣାଣ, ବଧିର।
ହଇରେ ନାରାୟଣ, ତୁ ଆମକୁ ଓଲା ଭାବିଲୁ ନା କ'ଣ କିରେ? କିରେ, ଏମାନେ ତ ସବୁ ବିଜେପି ନେତା ପୁରୀରେ ଚିନ୍ତନ ବୈଠକ ସାରିକି ଗୁରୁମନ୍ତ୍ର ଘେନିକି ନବୀନ ସରକାରଙ୍କୁ ଆସନ୍ତା ନିର୍ବାଚନରେ ଗାଦିଚ୍ୟୁତ କରିବାର ପ୍ରତିଜ୍ଞା ନେଇ ସାରିକି ଆନନ୍ଦ ମନରେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଏଥିରେ ଫ୍ୟୁଜ କିଏ ହେଲା ନା ଆନନ୍ଦ କିଏ ନେଲା ବା? ଓହୋ, ଏଇ ତ ଆଉ ଛାନିଆ କାହିଁକି ହଉଛନ୍ତି ଆଜ୍ଞା କହିଲେ? ସେଇଟା କ'ଣ କୁଆଡ଼େ ପଳେଇ ଯାଉଛି? ବରଂ ବୈଠକ ସାରିକି ନେତା ପଳେଇ ଯିବେ, ତେଣୁ ଆଗ ସେମାନଙ୍କ ବାଇଟା ନେଇଯିବା ଦରକାର ନା ଆଉ। କି କଥା ବୁଝୁନ? କୋଉ ମେଥଡ଼ ଖଟେଇକି ସେମାନେ ଏଥର ନବୀନ ସରକାରଙ୍କୁ ହଟେଇବେ, ସେଇଟା ବି ଆମେ ଟିକେ ଜାଣିବା ଦରକାର ନା। ବାସ୍ ବାସ୍ ବାସ୍, ହଜିଲା ବଳଦ ଖୋଜିଲା ଠେଇଁ। ଆ କହୁନାହାନ୍ତି, ଆମ ପତାନାଙ୍କଠୁ ବେଶୀ କଂକ୍ରିଟ ଆନ୍ସାର ଆଉ କିଏ ଦେଇପାରିବ? ବୁମ୍ ଲଗାରେ ନାରାୟଣ, ଆଉ ଡେରି କରନା।
ପାର୍ଟି ତରଫରୁ ବ୍ରିଫ୍ କରିବା ପାଇଁ ଅଛନ୍ତି।
ଆଲୋ ଆଲୋ, ନନା କ'ଣ କହିଲେଣି? ପାର୍ଟି ତରଫରୁ ବ୍ରିଫ୍ କରିବାକୁ ଅଛନ୍ତି। ଆ ନା ଆମ ନନା, ସିଏ ଥାଆନ୍ତୁ, ଯାହାହେଲେ ବି ଆପଣଙ୍କ ପାଟିରୁ କଥା ଗୁଡ଼ାକ ଶୁଣିବାକୁ ଯେମିତି ନାଗିବ, ଆଉ କୋଉ ପାଟିରେ ସେ ସ୍ୱାଦ ଅଛି କହୁନାହାନ୍ତି?
ଥାଉ, ପରେ ପରେ କହିବି। ମୁଁ ଗୋଟେ ବୈଠକ ପାଇଁ ବସୁଛୁ ସବୁ ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ସେଇ ବାଲେଶ୍ୱର ବୈଠକ ଉପରେ ପଦେ କହିଦଉନାହାନ୍ତି ନହେଲେ।
ଛାଡ଼, ମୁଁ ଅନୁଲୋମ ବିଲୋମ କରିବି, ଅନୁଲୋମ ବିଲୋମ କରିବି।
ଆଲୋ ଆଲୋ, ସାର୍ କ'ଣ କହିଲେଣି? ମୁଁ ଅନୁଲୋମ ବିଲୋମ କରିବି। ଏଇ ପାଇ କୋଉ କୋଉ ନନା ଆମର ନାକ ଚାପି ଚିପିକି ଷ୍ଟାର୍ଟ କରିଦେଲେଣି। ନା ମୋ ନନା, ୟା ପାଇଁ ତ ପୁଣି ସ୍ଥାନ କାଳ ପାତ୍ର ଅଛି ନା। ଆପଣ ଏଇଠି ବସି ସେଗୁଡ଼ା କଲେ ଅଯଥାରେ ଫ୍ୟୁଜ୍ ହେଇଯିବେନି?
ଛାଡ଼, ମୁଁ ଅନୁଲୋମ ବିଲୋମ କରିବି, ଅନୁଲୋମ ବିଲୋମ କରିବି।
ଏଇ ପାଇ ଦେଖ, ଏକଡୁ କିଏ ସାମ୍ବାଦିକ ଭାଇ ବି ସେଇ କଥା କହିଲେଣି, ସାରେ ନ୍ୟୁଜ୍ ଫ୍ୟୁଜ୍ ପଳେଇବ।
ସେ ଗଲେ ଯାଉ, ମୁଁ ସବୁଦିନ ଫ୍ୟୁଜ୍ ହେବାକୁ ମଜା ହୁଏ ମତେ।
ତା ମାନେ ଆପଣ ଫ୍ୟୁଜ୍ ହେଇକି ଆନନ୍ଦ ପାଆନ୍ତି? ହେ ପ୍ରଭୁ, କ'ଣ କହିବ କୁହ।
ସେ ଗଲେ ଯାଉ, ମୁଁ ସବୁଦିନ ଫ୍ୟୁଜ୍ ହେବାକୁ ମଜା ହୁଏ ମତେ।
କିରେ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ସଚେତନ ହବା ଲୋକ ସଚେତନ ହୁଅନ୍ତୁ ବୋଲି ଗର୍ଜି ଗର୍ଜିକି ଆମ ନାରାୟଣ ତା ତଣ୍ଟି ଫଟେଇ ସାରିଲାଣି। ହେଲେ ନନା କହୁଛନ୍ତି ସେ ଫ୍ୟୁଜରେ ମଜା ପାଉଛନ୍ତି। ଆରେ ଏଗୁରା ସବୁ ନାରାୟଣ ସହିପାରିବ ତ?
ସେ ଗଲେ ଯାଉ, ମୁଁ ସବୁଦିନ ଫ୍ୟୁଜ୍ ହେବାକୁ ମଜା ହୁଏ ମତେ।
ବନ୍ଧୁଗଣ, ଆମ ନାରାୟଣ କଥା ଛାଡ଼ିକି ଏବେ କୁହନ୍ତୁ, କାହାକୁ ମିଳଇ ଫ୍ୟୁଜ୍ର ଆନନ୍ଦ? ଅବଶ୍ୟ ଭାଇ, ଆମ ଫ୍ୟୁଜ୍ଟା ପା ସେଇଭଳିଆ, କାହା ପାଇଁ ଖଟା ତ କାହା ପାଇଁ ଅତି ମିଠା। ହଉ ନନା, କାହିଁକି ଆଉ ଛଳ କରୁଛନ୍ତି କହିଲେ? ପଦେ ତ ବୈଠକ ବାବଦରେ ଶ୍ରୀମୁଖ ଖୋଲିକି କହିଦିଅନ୍ତୁ। ଆଲୋ ଆଲୋ, ଇଏ ନନା କ'ଣ ଏମିତି ନୀରବ ନିଶ୍ଚଳ ହେଇଗଲେ? ୟାଙ୍କର ପୁଣି କ'ଣ ହେଲା ଲୋ ମା? ନା ମ, କିଛି ହେଇନି, କାହିଁକି ଛାନିଆ ହଉଛ? ନନା ଆମର ଧ୍ୟାନ ସାଗରକୁ ପଳେଇଲେ। ଆ କି କଥା, ଯିବେନି କିରେ, ସେ ଅନୁଲୋମ ବିଲୋମ କଲା ପରେ ବି ତମେ ଗଲନି, ତେଣୁ ସେ ପୁରା ମୌନ ବ୍ରତ ଧାରଣ କରିନେଲେ। ଏବେ କ'ଣ ନଉଛ ନିଅ।
କେମିତି କ'ଣ ସାର୍ ପ୍ରିପାରେସନ୍ ନେଉଛନ୍ତି ଯେହେତୁ ଆଉ?
ହେଇ ଦେଖୁନାହାନ୍ତି, ଇଆଡ଼ୁ ଇଏ ସାମ୍ବାଦିକ ଗପି ଚାଲିଛନ୍ତି, ହେଲେ ନନା ଆମର ନିର୍ବିକାର। ବିଚରା ସାମ୍ବାଦିକ ଭାଇମାନେ ବି ବଡ଼ କଷ୍ଟରେ ବୁମ୍ ଗୁଡ଼ାକୁ କାଢ଼ି ନେଲେଣି, ପରିଶ୍ରମ ଗୁଡ଼ାକ ବୃଥା ହେଇଗଲା। ଆଉ ହେଇଟି ନନା, ନନା ମୋ ସାମ୍ବାଦିକ ସବୁ ପଳେଇଲେଣି, ଏଥର ଧ୍ୟାନ ଭାଙ୍ଗନ୍ତୁ, ମାନେ ଆଖି ଖୋଲନ୍ତୁ ବା। ଆଉ ତାହେଲେ ନନା ଆମର ଆଖି ଖୋଲିଲେ। ହଉ ନନା, ଆପଣ ଏମିତି 24 ଯାଏ ଆଖି ଖୋଲା ରଖିଥାନ୍ତୁ, ଆମେ ଅନ୍ୟତ୍ର ଯାଉଛୁ। ବନ୍ଧୁଗଣ, ଆଜି ପୁରା ଗ୍ୟାଲେରୀ ଫୁଲ୍, ଖଚାଖଚ ଭିଡ଼, ସମସ୍ତଙ୍କ ହାତରେ କ୍ୟାମେରା, ପୁରା ତ ଲାଇଭ୍ ଚାଲିବ। ଆ ଦେଖୁନ, ହଇରେ ନାରଣ, ସତେ ତ ଏଠି ତ କ'ଣ ପୁରା ମାଳ ମାଳ ଭିଡ଼ିଓ କରାଳି। ଓ ହେଇଲୋ, କ୍ୟାମେରା ଯେତିକି ମୋବାଇଲ ବି ସେତିକି। ହଇରେ ନାରଣ, ୟାକୁ ଦେଖିକି ଯାହା ଲାଗୁଛି ଭାରତ ପାକିସ୍ତାନ ମ୍ୟାଚ୍ଟା ବୋଧେ ପୁରା ଲାଷ୍ଟ ଓଭରରେ ପହଞ୍ଚିଗଲାଣି କି କ'ଣ। ଆଉ ନା ମୋ ଭାଇ, ମ୍ୟାଚ୍ଠୁ ଅଧିକା ମହତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏଠି। ହ୍ୟାଲୋ, ହଁ, ଦେଖି ଦେଖି ଦେଖି, କୋଉ ବୈଠକ ଚାଲିଛି?
40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିବ ତ ଜୀବନ ଛାଡ଼ିଗଲା।
ଆଲୋ ହେ, ଇଏ ତ ମାଲ ରେଡି ସୁର ଭାଇ। ହଇରେ ନାରଣ, ତାମାନେ ସୁର ଭାଇଙ୍କ କଥା ଶୁଣିବାକୁ ପୁରା ହାଉସଫୁଲ ଭିଡ଼। ଆମେ ଭାବିଲୁ ସତେ ଯେମିତି ଏଠି କମଲା ହାରିସ୍ ନହେଲେ ପ୍ରିନ୍ସ ଚାର୍ଲସ ଅଭିଭାଷଣ ରଖୁଛନ୍ତି କି ଆଉ, ସେଇ ଯୋଗୁଁ ଏତେ ଗହଳି ନାଗିଥବ। ଆଉ ହଇରେ ନାରାୟଣ, କିରେ ଇଏ ସୁର ଭାଇ ତ ବେଙ୍ଗ ମୁତିଲେ ବି ବାଇଟି ଦିଅନ୍ତି, ଆଜି ଏମିତି କ'ଣ କହିବେ କି ଯାହାକୁ ଦେଖିବା ପାଇଁ ଏତେ ଚାତକ ଭଳିଆ ଲୋକ ଚାହିଁକି ଅନେଇଛନ୍ତି? ନା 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 ନା, ଲାଗୁଛି ସୁର ଭାଇ ବୋଧେ ଆଜି ରତ୍ନ ଭଣ୍ଡାରର ଚାବିଟା କୋଉଠି ଅଛି କହିବେ, ଆଉ ସେଇ ଯୋଗୁଁ ଏତେ ଉତ୍ସୁକତା। ଆଉ ହଉ, ଶୁଣେ ଶୁଣେ ଟିକେ।
ତା ଡ୍ରେସ୍ 30 ଲକ୍ଷ, 40 ଲକ୍ଷ।
ଏ ଆଲୋ, ଇଏ କ'ଣ ଏମିତି କହିଲେଣି, ତା ଡ୍ରେସ୍ 30 ଲକ୍ଷ, 40 ଲକ୍ଷ। ହଇରେ ନାରଣ, ଆଲୋ କାହା ଡ୍ରେସ୍ ଏତେ ଟଙ୍କା ବା? ଜଗନ୍ନାଥଙ୍କର? ନା ମ, ସୁର ଭାଇ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପୋଷାକ ଉପରେ ଟିପ୍ପଣୀ ଦଉଛନ୍ତି। ହେଇ ଶୁଣୁନା।
ତା ଡ୍ରେସ୍ 30 ଲକ୍ଷ, 40 ଲକ୍ଷ। ତା ବାପା ବରା ବିକୁଥିଲା, ଚା ବିକ୍ରି କରୁଥିଲା। ମୋ ବାପା ଚାଷ କରୁଥିଲା। ଆମେ ଏଇଠି 1,500।
ହଁ ସତେ? ଆଉ ତାହେଲେ ଅସୁବିଧା କୋଉଠି ହେଲା ଶୁଣେ? ସତରେ ନାରାୟଣ, ଇଏ ଏମିତି କହୁଛନ୍ତି ସତେ ଯେମିତି ମୋଦିଙ୍କୁ ଡ୍ରେସ୍ କିଣିକି ଇଏ ଦେଇଛନ୍ତି। ନାଇଁ ନାଇଁ ସୁର ଭାଇ, ଆପଣ ପିନ୍ଧୁନାହାନ୍ତି 30 ଲକ୍ଷ ଟଙ୍କିଆ ଡ୍ରେସ୍, କିଏ ମନା କଲା କି? ଆଉ ଯଦି ଏତେ କଥା କହୁଛନ୍ତି, ତାହେଲେ ଆପଣ ବି ଗୋଟେ ଦାମୀ ଡ୍ରେସ୍ କିଣିକି ଦେଖେଇ ଦିଅନ୍ତୁ ତାଙ୍କୁ।
ମୋଦିଠୁ ବହୁତ ବଡ଼ ବିସିସିଆଇର ଚେୟାରମ୍ୟାନ ମୁଁ। 40,000 ଟଙ୍କା।
ହଁ ମ ସୁର ଭାଇ, କ'ଣ ଲାଭ ଯେ ବଡ଼ ହେଇକି? ଆପଣ ତ ଆଜି ଯାଏ ସେଇ ଜଟଣୀରେ ଅଛନ୍ତି, ସେ ଯାଇକି ତ ଦିଲ୍ଲୀ ଗାଦିରେ ବସିଲେଣି।
ଦିନକୁ 7 ଲକ୍ଷ ଟଙ୍କାର ଛତୁ ଖାଉଛି ସେ, ଅଷ୍ଟ୍ରେଲିଆରେ ହଉଛି। ଖାଲି ଟେମ୍ପଟେଡ୍ ହେଇକି ରହିହବନି।
ତା ମାନେ ଆପଣ କହୁଛନ୍ତି ମୋଦିଜୀ ଦାମିକିଆ ଛତୁ ଖାଉଛନ୍ତି ଟେମ୍ପଟେଡ୍ ହବା ପାଇଁ? ହେଇଠି ସୁର ଭାଇ, ଆଉ ତାଙ୍କ କଥା ଛାଡ଼, ଆପଣ କୋଉ ଛତୁ ଖାଉଛନ୍ତି ସେଇଟା ଟିକେ ଆମକୁ କହୁନାହାନ୍ତି। ଆମ ନାରାୟଣଟା ମାନ୍ଦେଇ ଯାଉଛି ତ ତାକୁ ଆମେ ଦବୁ, କାହିଁକି ନା ଆପଣ ତ ସବୁବେଳେ ଏନର୍ଜେଟିକ୍ ନା। ହେଇ ଦେଖୁନାହାନ୍ତି, ଏନର୍ଜି କଥା କହୁ କହୁ କେମିତି ଗର୍ଜିଲେଣି।
ତା ପଇସା ପାଇଁ, ଭାରତର ଜନସାଧାରଣଙ୍କ ପଇସା।
ନାଇଁ ନାଇଁ ସୁର ଭାଇ, ଆପଣ କାହିଁକି ଏମିତି ଚିଡୁଛନ୍ତି ଆଗ କହିଲେ? ମଲା, କାରଣଟା ଶୁଣୁନାହାନ୍ତି।
ତା ପୁଅ ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଲା, ଆଗ ଜୀବନ ପଳଉଛି।
ଓହୋ, କଥା ତାହେଲେ ଏଠି ଯାଇ। ଆଉ ମାନେ ରାହୁଲ ଗାନ୍ଧୀ 40,000 ଟଙ୍କିଆ ଟି ସାର୍ଟ ପିନ୍ଧିଛନ୍ତି ବୋଲି ଯୋଉ ବିଜେପି ବାଲା ମନ୍ତବ୍ୟ ଦେଇଛନ୍ତି, ସୁର ଭାଇ ତାରି କାଉଣ୍ଟର ଜବାବ ଦଉଛନ୍ତି। ଆଚ୍ଛା ଆଚ୍ଛା, ବୁଝିଗଲୁ ବୁଝିଗଲୁ।
40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିବ ତ ଜୀବନ ଛାଡ଼ିଗଲା।
ସତରେ ନାରାୟଣ, ସୁର ଭାଇଙ୍କୁ କଂଗ୍ରେସର ଜାତୀୟ ମୁଖପାତ୍ର ରଖିବା କଥା। ଆ ଦେଖୁନ, ସିଏ ତ ଯାହା କହୁଛନ୍ତି ତାକୁ ଶୁଣିବାକୁ ପୁଣି ଏଠି ଏମିତି ସବୁ ମିଡିଆ ଭାଇଙ୍କଠୁ ନେଇକି କଲେଜ ପିଲା ଯାଏ ଉଣ୍ଡିଛନ୍ତି ଯେ ସତେ ଯେମିତି ଏଠି ଜାତିସଂଘ ଗୋଟେ ବଡ଼ ନିଷ୍ପତ୍ତି ଶୁଣଉଛି। ଏଇ ଆହୁରି ଦେଖ, ସୁର ଭାଇ ପୁଣି କେମିତି କହୁଛନ୍ତି, ପିଲେ ଶୁଣ।
ଆଇ ପିଲେ।
ହଁ, ପରୀକ୍ଷାରେ ପଡ଼ିବ ତ ଏଗୁରା ପିଲାଙ୍କର। ଆଉ ନାଇଁ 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 ନାଇଁ, ସେ କଥା ଛାଡ଼। ଇଆଡ଼େ ଆମ ସାମ୍ବାଦିକ ଭାଇ ସୁର ଭାଇଙ୍କୁ କ'ଣ ପଚାରିଲେଣି ସେଇଟାକୁ ଶୁଣ।
ବିଜେଡି କଣ କହୁଛି? ବିଜେଡି କହୁଛି ଆମେ 125 ଏମଏଲଏ ଆଣିବୁ, 19 ଏମପି ଆଣିବୁ। କିଏ? ବିଜେଡି। ଇଏ କହିଲେଣି ଇଏ, ତାହେଲେ କଂଗ୍ରେସ କଣ ଜିରୋ?
ହଁ ମୋ ଭାଇ, ସେଥିରେ କ'ଣ ଆଉ ଡାଉଟ୍ ଅଛି? 9ରୁ 0କୁ ଆସିବା ଆଉ କେତେ ବାଟ ଯେ।
ତାହେଲେ କଂଗ୍ରେସ କଣ ଜିରୋ?
ନା ନା ନା, ମାନେ ଆମ କହିବା କଥା ଯଦି ଚେଷ୍ଟା କରିବେ ତାହେଲେ 9ଟା ବି 90 ହେଇଯାଇପାରେ।
ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ ମିଟିଂ, 3 ଲକ୍ଷ ଲୋକ ଆମେ ହେଇଛନ୍ତି।
ଏଇନା କନ୍ୟାକୁମାରୀ ଯୋଉ ପଦଯାତ୍ରା କରିଛନ୍ତି, ତାମିଲନାଡୁ ପରେ କେରଳରେ ଚାଲିଛି, ଭୟଙ୍କର ଲୋକ।
ହଁ ମସୁର ଭାଇ, ଆପଣଙ୍କର ତ ସେଇଠି ହିଁ ଦୁଃଖ। ଆଉ ମାନେ ଲୋକ ଯାତ୍ରାରେ ଭିଡ଼ କରନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ଦେଖା ନଥାନ୍ତି। ଆଉ ଦେଖୁନ, ଏ ପିଲା ଗୁଡ଼ା ଏଠି ଶୁଣିବାକୁ ଏତେ ଭିଡ଼ କରିଛନ୍ତି, ହେଲେ ୟାଙ୍କୁ ପଚାରିଲେ ଭୋଟ ଦେବେ ଏମାନେ ରାହୁଲ ଗାନ୍ଧୀକୁ? ଛାଡ଼ନ୍ତୁ ସୁର ଭାଇ, ଯିଏ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ଆମର ଆଗାମୀ ଇଲେକ୍ସନରେ କେତେଟା ସିଟ୍ ଓଡ଼ିଶାରେ ଆଣିବେ ବୋଲି ଆଶା ରଖିଛନ୍ତି, ସେଇଟା ଟିକେ ଆମକୁ କୁହନ୍ତୁ।
ଚାରିଆଡ଼େ ହାୱା ହେଲାଣି। ତେଣୁ 2024 କଂଗ୍ରେସ ମିନିମମ୍ 11ଟି ଏମଏଲଏ ଆଣିବ, 50ରୁ ଉର୍ଦ୍ଧ୍ୱ ଏମଏଲଏ ଆଣିବେ 2024ରେ। ଏମପି 11 ଏମପି, ଆମେ 10 କରିଥିଲୁ, ଆଉ ଗୋଟେ ବଢିଲାଣି ଆମର।
କ'ଣ ଆପଣଙ୍କର ଜଣେ ବଢିଲାଣି? ଆଲୋ ମିଠା ମଗାରେ ନାରଣ। ହେଇଠି ସୁର ଭାଇ ସତ କହିଲେ। ଆଲୋ କିଏ ବା ସେ ବଢିଲା ବାଲା? କାହିଁକି ନା ଆମେ ତ ଯାହା ଦେଖୁଛୁ, ଆପଣଙ୍କର ଏଠି ଫେଡ଼ାଣରେ ହିଁ ଚାଲିଛି। ରାଜ୍ୟ କଥା ଛାଡ଼ନ୍ତୁ, ଦିଲ୍ଲୀରେ ଗୁଲାମ ନବୀ ସାରଙ୍କ ଭଳିଆ ଲୋକ ବି ଛାଡ଼ିକି ପଳେଇଲେ।
ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେଣି, ଭାରତ ଯୋଡ଼, ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ। ଶରତ ପଟ୍ଟନାୟକ 33ଟା ଜାଗା ଜିଲ୍ଲା ବୁଲା ହବ, ତାହେଲେ ଆମେ ସରକାର।
ଭାଇ, ଆଗ ଆପଣ କଂଗ୍ରେସକୁ ଯୋଡ଼ିଲେ, କାହିଁକି ନା ଆପଣଙ୍କ ଦଳ ଭିତରେ ପ୍ରବଳ ଫାଟ, ତାକୁ ଆଗ ଯୋଡ଼ନ୍ତୁ, ତାପରେ ଓଡ଼ିଶା ଆଉ ଭାରତକୁ ଯୋଡ଼ିବେ, ସୁବିଧା ହବ। ନା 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 ନା, ତମେ ସେମିତି କୁହନି ହୋ, ବରଂ ସୁର ଭାଇଙ୍କର ଦିବା ସ୍ୱପ୍ନ ଶୁଣ।
2024 କଂଗ୍ରେସ ଶାସନରେ ସେଠେଇ ନବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଆମର ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।
24ରେ କାଳେ ରାହୁଲ ପ୍ରଧାନମନ୍ତ୍ରୀ, ଶରତ ଭାଇ ମୁଖ୍ୟମନ୍ତ୍ରୀ, ଆଉ ନିରଞ୍ଜନ?
ଡେଲି କଂଗ୍ରେସ ରାଇଜ କରୁଛି। ଏଇନା ଆମେ ଆସିଲୁ, କଂଗ୍ରେସ ଡେଲି ରାଇଜ କରୁଛି। ଆଉ ଦି ବାର
ଇଲୋ, କୁଆଡୁ ଗୋଟେ କାନ୍ଦ ଶୁଭିଲାଣି। ଭାଇ, ଚାଲେ ଚାଲେ ପଳେଇବା ଏଠି।
ପାନି ମାରିଗଲା ଛାଇ, ପାନି ମାରିଗଲା ଛାଇ।
କିରେ ନାରଣ, ଇଏ ପା ଆମ କୋରାପୁଟ ବିଧାୟକ ରଘୁରାମ ପାଟେଲ ସାରେ। ହଇରେ ନାରଣ, ଆରେ ପାଣି ମାରିଗଲା ଝାଇଁ ତ କ୍ଲିୟର ଶୁଭୁଛି, ତାପରେ କ'ଣ ଗାଉଛନ୍ତି ଟିକେ କାନେଇଲୁ।
ପାନି ମାରିଗଲା ଛାଇ, ପାନି ମାରିଗଲା ଛାଇ, ଏସୁର ଭରସା ବିଲକୁଲ ନାହିଁ।
କ'ଣ ଏସନ ଭରସା ନାହିଁ? ଲାଗୁଛି ସାରେ ବୋଧେ ଗୀତରେ କହୁଛନ୍ତି ଏଥର ଭରସା ନାହିଁ, କେମିତି ଚାଷବାସ କରିବା। ହେଇଠି ସାରେ, ଆଉ ଭରସା ନଥାଉ, ଆପଣଙ୍କ ସରକାର ବା ମେଗା ପ୍ରକଳ୍ପ କରିକି ସବୁ ଜମିକୁ ପାଣି ଦେଇଛନ୍ତି, ଆଉ ଚିନ୍ତା କ'ଣ ଚାଷୀ ଭାଇର?
କେମତା କରିବୁ?
ବୁଝିଲେ ନାରାୟଣ, ସାରଙ୍କ ସ୍ୱରଟା ଟିକେ ଥରୁଛି ବୋଧେ। ମଲା, ନୂଆ ନୂଆ ବିଧାୟକ ସିଏ, ଆଉ ଟିକେ ପୁରୁଣା ହୁଅନ୍ତୁ, ପୁରା ପ୍ରମ୍ପ୍ଟ ହେଇଯିବେନି।
ଭରସା ମାରେ ଝର ଆମର ଗାଁ କେ।
ହେଲେ ଆମେ ବୁଝିପାରୁନୁ ଆଜ୍ଞା, ଇଏ ହଠାତ୍ ଏମିତି କାନରେ ହେଡଫୋନ୍ ଦେଇକି ଇଏ ଷ୍ଟୁଡିଓ ଭିତରେ କିଆଁ ଗୀତ ଗାଇଲେ? ଭାଇ, କଥାଟାକୁ ଟିକେ ଭିତରେଇକି ବୁଝୁନ। ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ କଥା ଟିକେ ଚିନ୍ତା କର। ସେଠି କିଏ ବିଧାୟକ? ବାଲୁ ଭାଇନା। ସିଏ ଯେତେବେଳେ ଏମିତି ଗୀତ ଫିତ ଗାଇକି ନଚାନଚି କରିକି ଏରିଆ ଦୁଲୁ କହୁଛନ୍ତି, ତାଙ୍କୁ ପୁଣି ତ ଚେକ୍ ଦେବାକୁ ପଡ଼ିବ ନା ନାହିଁ? ଲାଗୁଛି ସେଇଥିପାଇଁ ବୋଧେ ପାଡାଲ ସାର୍ ଆମର ନୂଆ ରଣନୀତି କରିଛନ୍ତି। ଆଉ ଦେଖୁନାହାନ୍ତି କେମିତି ଗାଇଲେଣି।
ଭରସା ମାରେ ଝର ଆମର ଗାଁ କେ ଆଇସୁ ନୁନି ନଦୀ ପାନି କେ ଡର।
ଆହା, ପ୍ରଫେସନାଲ ସିଙ୍ଗର ବି ଏମିତି ଗାଇପାରିବନି ରେ ନାରଣ। ଯାହା କୁହନ୍ତୁ ଆଜ୍ଞା, ୟାଙ୍କ ଭିତରେ ଏମିତି ପ୍ରତିଭା ଥିଲା ଆମେ ଜାଣିନଥିଲୁ। ଖାଲି ଏଇ ପ୍ରତିଭାଟା ଆମ ମୁଖିଆ ଜାଣିଲେ ହେଲା।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ, ଆମ ନବୀନ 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 ନବୀନ।
ଏ ଭାଇ, ହ୍ୟାଲୋ, ଆମେ ମୁଖିଆଙ୍କ କଥା କହୁ କହୁ ଏଠି କିଏ ଜଣେ ସେଇ ନାଁଟାକୁ ଘୋଷିଲେଣି। ଆଲୋ, ଇଏ କିଏ ବନ୍ଧୁ? ଇଏ ହଉଛନ୍ତି କୋରାପୁଟ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ।
ନବୀନ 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 ନବୀନ।
ତାହେଲେ ସେ କଥା କହୁନ, ଇଏ ତ ସେଇଥିପାଇଁ ଅ ଆ ଘୋଷିଲା ଭଳିଆ ଘୋଷି ଚାଲିଛନ୍ତି। ଆଉ ସତରେ ଆଜ୍ଞା ଲାଗୁଛି ଇଏ ବୋଧେ ଏବେଠୁ 24 ପାଇଁ ପ୍ରାକ୍ଟିସ କଲେଣି। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ, ସାର୍ ଆମର କୋରାପୁଟରେ ଗୋଟେ ଷ୍ଟୁଡିଓ ଉଦ୍ଘାଟନ କରିବାକୁ ଆଇଥିଲେ, ତ ସେଇ ଅବସରରେ ଟିକେ ଗାଇଦେଲେ ଆଉ।
ଭରସା ମାରେ ଝର ଆମର ଗାଁ କେ ଆଇସୁ ନୁନି ନଦୀ ପାନି କେ ଡର।
ହଉ, ସିଏ ଗାଆନ୍ତୁ, ଚାଲନ୍ତୁ ଆମେ ଗୋଟେ ବ୍ରେକ୍ ନେଇଯିବା ଏଇ ଟାଇମରେ।
ମୋର ଡଙ୍ଗା ସଙ୍ଗେ ତୁମେ ଲାଙ୍ଗା।
ହସକଥା ହସକଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀର ଦେବରାଜ ପାଣିଗ୍ରାହୀ। ଚୋରଟିଏ ରାମବାବୁଙ୍କ ଘରୁ ଚୋରି କରିକି ପଳାଉଥିବା ବେଳେ ରାମବାବୁଙ୍କର ନିଦ ଭାଙ୍ଗିଗଲା। ନିଦରୁ ଉଠି ରାମବାବୁ ସିଧା ଚୋରକୁ କହିଲେ, ହେଁ, ଏଇରେ, ଏ ତୋର ଭଲ ଦଶା ଅଛି ଯଦି ଯାହା ସବୁ ଚୋରି କରୁଛୁ ଏଇଠି ଥୋଇକି ଚୁପଚାପ ଚାଲିଯା, ନହେଲେ ତୋ ପରିସ୍ଥିତି ଖରାପ କରିଦେବି କହୁଛି। ଏକଥା ଶୁଣିକି ଚୋର ପୁରା ରାଗିକି କହିଲା, ଏଁ, ସବୁ ଜିନିଷ ଯଦି ଏଇଠି ଥୋଇ ଦେଇକି ଯିବି, କାଲି ସକାଳୁ ତମେ ଥାନାକୁ ଯିବାଟା ଥୟ, ଆଉ କେହି ଅଟକେଇ ପାରିବେନି ତମକୁ ଥାନାକୁ ଯିବାକୁ, ବୁଝିଲଟି? ରାମବାବୁ କହିଲେ, ମୁଁ କାହିଁ ଥାନାକୁ ଯିବି? ମୁଁ କାହିଁ ଥାନାକୁ ଯିବି? ଚୋର କହିଲା, ଏ ସବୁ ଜିନିଷ ତମର ନୁହଁ, ଏଥିରୁ ଅଧା ତମର, ଅଧା ତମ ପଡ଼ିଶା ଘରର। ବ୍ରେକ୍ ନିଅ। ନାରାୟଣ ସବୁ ସାରିଦେଲା ରେ, ସବୁ ସାରିଦେଲା, ସବୁ ତ ସାରିଦେଲା। ଆଉ ଆରେ କିଏ କ'ଣ ସାରିଦେଲା କହୁନୁ, ଏମିତି ଭେମ୍ବା ରଡ଼ି ଛାଡ଼ି କାନ୍ଦୁଛୁ କାହିଁକି ବା? ଆଜ୍ଞା, ସେଇ ଜନ୍ଦା। ଏ ଜନ୍ଦା? ଆଲୋ, ସିଏ କ'ଣ କଲା? କ'ଣ ନ କଲା ଗୌର? ନାଇଁ ନାଇଁ ଭାଇ, ଆଉ କିଛି କହିବୁନି, ଆପଣମାନେ ଦେଖନ୍ତୁ। ଆଲୋ, ଇଏ ତ ଆମ ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ ସାରେ। ଇଏ କୋଉଠିକି ଗୋଟେ ଆଇଛନ୍ତି ବୋଧେ, କ'ଣ ଜାଲି ଲଗେଇବା କଥା କହିଲେଣି।
ଜାଲି ମିଳୁଛି, ଜାଲି ବ୍ୟବହାର କରିବା ପାଇଁ କଣ ପ୍ରୋବ୍ଲେମ?
ଆଲୋ, କୁକୁର ଧରା ଗାଡ଼ି କଥା କହୁଛନ୍ତି କି ସାରେ? ନା ମ, ସେପଟେ ସେ ଭାଇ କ'ଣ ଗରମ ଜିନିଷ କଥା କହିଲେଣି।
ସାର୍, ଗରମ ଜିନିଷକୁ ଜାଲି ସାର୍ ହିଁ କରିହେବ ସାର୍।
ଆରେ, ମୁଁ ସେଇ ଗରମ ଜିନିଷରେ ଏଇ କଥା।
ବନ୍ଧୁ, ଭୁବନେଶ୍ୱରରେ ବିଭିନ୍ନ ଫୁଡ ଷ୍ଟଲ୍ ଦୋକାନରେ ବିଏମସି ପକ୍ଷରୁ ଚେକିଂ ଚାଲିଛି। ନିଜେ କମିଶନର ସାର୍ ଆସିକି କ'ଣ ଗୋଟେ ଦେଖିଦେଇଛନ୍ତି ତ ଅସନା ମସନା, ସେଇ କଥା କହୁଛନ୍ତି। ଆଉ ହେଇ ଭାଇ, ସାର୍ କହିଲେଣି, ମୁଁ ସେ ଗରମ ଜିନିଷ କଥା କହୁନି, ତା ଭିତରେ ଯୋଉ ଚିଙ୍ଗୁଡ଼ି ଭଳିଆ ଥାଏ।
ଗରମ ଜିନିଷରେ ଏଇ ମୁଁ କଥା କହୁନି, ତା ଭିତରେ ଏଇ ଯୋଉ ଚିଙ୍ଗୁଡ଼ି ବଗେରା କଣ?
ଓହୋ, ବୁଝା ପଡ଼ିଲା ସାର୍, ତାହେଲେ କୋଉ ନନଭେଜ ରେଷ୍ଟୁରାଣ୍ଟ ଆସିକି ଚେକିଂ କରୁଛନ୍ତି। ଆଉ ନାଇଁ ଆଜ୍ଞା, ଇଏ କୌଣସି ନନଭେଜ ରେଷ୍ଟୁରାଣ୍ଟ ନୁହଁ, ଇଏ ହେଉଛି ଗୋଟେ ମିଠା ଦୋକାନ। ଏଇ ଆଲୋ, ମିଠା ଦୋକାନରେ ତାହେଲେ କମିଶନର ସାର୍ ଚିଙ୍ଗୁଡ଼ି ଦେଖିଲେ? ଏ ଭାଇ, ଆଲୋ, ଇଏ ତ ସାଂଘାତିକ କଥା। ଆଉ ସେଇଥିପାଇଁ ସାର୍ ଚିଡ଼ୁଛନ୍ତି ବୋଧେ। ଆଉ ନା ମ, କମିଶନର ସାର୍ କ'ଣଟା ଦେଖିଛନ୍ତି ସେଇଟାକୁ ଠିକରେ ବୋଧେ ଜାଣିପାରୁନାହାନ୍ତି କି କ'ଣ?
କଣ କରୁଛି? ହଁ, ସେ ଜନ୍ଦା ମାଛି ପଡୁଛି, ତା ପାଇଁ କିଛି କରିବେନି।
ଆଲୋ, ଇଏ ତାହେଲେ ଜନ୍ଦାକୁ ଚିଙ୍ଗୁଡ଼ି କହୁଛନ୍ତି? ହଁ ଆଜ୍ଞା, କମିଶନର ସାର୍ ଏଠି ମିଠା ଦୋକାନରେ ଥିବା ଶିରାରେ ଜନ୍ଦା ପଡ଼ିଥିବା ଦେଖିଛନ୍ତି ତ, ତେଣୁ ଜାଲି ଲଗେଇବାକୁ କହୁଛନ୍ତି।
ତମେ ୟା ଆକ୍ସନ ନିଅନ୍ତୁ, ଠିକ ହେ।
ଏଇ ଭାଇ, ସାର୍ କହିଲେଣି ଆକ୍ସନ ନିଅ। ହେଇ, ସେ ଦୋକାନୀ ଭାଇ ବୋଧେ କହିଲେଣି, ସାର୍, ସଫାସୁତୁରା କ'ଣ ଖରାପ ଅଛି? କମିଶନର ସାର୍ କହିଲେଣି, କ୍ୟାମେରା ନେଇକି ଦେଖେଇବି ସେ ଭିତରେ।
ସାଫ ସୁତରା ଆପଣ ଦେଖ ସେଠି। ହଁ, କ୍ୟାମେରା ବାଲାକୁ ନେଇକି ଭିତରେ ନେଇକି ଆପଣ କହ, ହାୟ କହ।
ତାହେଲେ ସାର୍ ଦେଖିଛନ୍ତି ଅସନା ମସନା, ତମେ ମନା କଲେ ହବ? କ'ଣ କହିଲେ ନାରାୟଣ? ଆମ ରାଜଧାନୀର ରାସ୍ତାଘାଟ, ଗଳିକନ୍ଦି, ସାହି ବଜାର ଯେଉଁ ସବୁ ଅସନା ମସନା ହେଇଛି, ଡ୍ରେନ୍ ଗନ୍ଧରେ ଯେଉଁ ନାକ ଫାଟି ଯାଉଛି, ସେଇଠିକି କମିଶନର ସାର୍ଙ୍କୁ ନେଇକି ଯିବୁ? ତୁ ବୁଝିଲୁ କିରେ? ସେ କଥା ଏଠି ଉଠାନା, ଇଏ ପା ଖାଇବା ଚେକିଂରେ ଆଇଛନ୍ତି। ନାଇଁ ନାଇଁ, ଦୋକାନୀ ଭାଇଙ୍କୁ ପଚାରିବା ସେ କ'ଣ ଅସନା କରିଛନ୍ତି। ଭାଇ, କ'ଣ ହେଇଛି?
ଫିଙ୍ଗା ହେବା ଶିରା, ଯେଉଁଟାକି ଇଭିନିଂରେ ସବୁବେଳେ ଫୋପଡ଼ା ଯାଏ, ତା ଦେହରେ ଜନ୍ଦା ପଡ଼ୁଥିଲା। ସାର୍ ତ ଆସିଥିଲେ ଆଉ ସାର୍ କହିଲେ ଯେତେବେଳେ।
ଆଉ ତାହେଲେ ଫୋପଡ଼ା ହବା ଶିରାରେ ଗୋଟେ ଜନ୍ଦା ପଡ଼ିଥିଲା, ସେଇଟାକୁ କମିଶନର ସାର୍ ଦେଖିଦେଇଛନ୍ତି। କିଏ ଭାଇ, ଇଏ ଫୋପାଡ଼ିବାର ଥିଲା ଯଦି ଫୋପାଡ଼ିଲାନି, ତାକୁ ରଖିଥିଲା କାହିଁକି? ଆଉ ନା, ତମେ ଭଲ କଥା କହୁଛ। କିଏ ଚିନି ରେଟ୍ କେତେ ହେଲାଣି ଜାଣୁଛ ନା ନାଇଁ? ତାକୁ ଫୋପାଡ଼ି ଦେବୁ। ଆଚ୍ଛା ଭାଇ, କମିଶନର ସାର୍ କହୁଥିଲେ ଶିରାରେ ଚିଙ୍ଗୁଡ଼ି, ଏ ସରି, ଜନ୍ଦା ପଡ଼ିଥିଲା।
ଗୋଟେ ଶିରା ଯେଉଁଟାକି ଡ୍ରେନ୍ ଆଉଟ୍ ଶିରା, ସେଥିରେ ଗୋଟେ ପିସ୍ ଜନ୍ଦା ସାର୍ ଦେଖିଲେ।
ଯା କରେ ନାରାୟଣ, ସେଇ ଗୋଟିଏ ଜନ୍ଦା ଏଇ ଭାଇଙ୍କୁ 3000 ଟଙ୍କା ଗଣେଇ ଦେଲା, ଆଉ ଦୋକାନକୁ 2 ଦିନ ପାଇଁ ବନ୍ଦ ବି କରିଦେଲା। ହଉ, ଏଠୁ ଚାଲ ଦେଖିବା ଆଉ କୋଉଠି କ'ଣ ଚେକିଂ ହଉଛି। ଇଲୋ ବାପା, ଇଏ ଗୁପଚୁପୁ। ହେଇ, କମିଶନର ସାର୍ ତ ପ୍ରଥମରୁ ପଚାରିଲେଣି, ତମର ଇଏ ଅଛି ଗ୍ଲୋଭ୍ସ?
ଗ୍ଲୋଭ୍ସ କୁଆଡ଼େ ଅଛି?
ଦୋକାନୀ ଭାଇ କ'ଣ କହିଲେଣି ଶୁଣ, ଗ୍ଲୋଭ୍ସ ମେଡିସିନ ଦୋକାନରେ ଅଛି।
କୋଉଠି ଗ୍ଲୋଭ୍ସ କୁଆଡ଼େ ଅଛି?
ଠିକ କଥା କହିଛନ୍ତି ସିଏ। ଆରେ, ସିଏ କ'ଣ ସେଗୁଡ଼ା ପିନ୍ଧିକି ଗୁପଚୁପ ବିକି ପାରିବେ? ସେଗୁଡ଼ା ପରା ଅଡ଼ୁଆ ନାଗିବ। ତା ଛଡ଼ା ତାଙ୍କ ନଖ ମଳି ଯଦି ଖଟା ପାଣିରେ ନ ମିଶିବ, ଗୁପଚୁପ କ'ଣ ଟେଷ୍ଟ ଲାଗିବ କି?
ଆଉ ତମେ ଯେହେତୁ ଶୁଣ ଗୁଟକା ଖାଉଛ, ତମେ ମୁହଁରେ ଫାଷ୍ଟ ମାସ୍କ ମିଳିବ। ତମେ କଥା କହିବ।
ହେଇ ଲୋ, ଇଏ ସାର୍ ଆସିକି କହିଲେଣି, ତମେ ଗୁଟକା ଖାଉଛ, ତମେ ମୁହଁରେ ମାସ୍କ ପିନ୍ଧିବ। ଆଉ ଖାଲି କ'ଣ ସେତିକି କି, ବାଁ ପଟୁ ସେ ହଳଦିଆ ଟି ସାର୍ଟ ପିନ୍ଧା ସାର୍ ବି ଆସିକି ଆଉ ଗୋଟେ ଯୋଡ଼ି ଦେଲେଣି, କହିଲେଣି ମୁଣ୍ଡରେ ଟୋପି ପିନ୍ଧିବ। ଆଉ ନା, ଆମେ ତ ଖାଲି ବସିକି ପିନ୍ଧୁଥାବୁ, ବେପାର କରିବୁ କାହିଁକି ବା? ତା ଛଡ଼ା ସେମିତିରେ ତ ଆମ ଲୋକ ଗାଉଁ ଗାଉଁ କରିକି ଗୁପଚୁପ ଗୁଡ଼ାକୁ ଗିଳି ଯାଉଛନ୍ତି, ଆଉ ଏତେ ପାଲା କରିବା କ'ଣ ଦରକାର କହୁନାହାନ୍ତି? ନାଇଁ ରେ ଭାଇ, ସାର୍ କହିଛନ୍ତି ଯେତେବେଳେ ମାନିବାକୁ ପଡ଼ିବ। ଆଜ୍ଞା, ଆଜି ପାଇଁ ଏଇ ଦୃଶ୍ୟ ଏଇଠି ଥାଉ। ମାନେ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ବନ୍ଧୁ, ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.